ପୋଡ଼ିଯାଇଛି। କାନି ଚା ବନଉଥିଲା, କ'ଣ ରୋଷେଇ କରୁଥିଲା, ଚା ଟିକେ କ'ଣ ବନଉଥିଲା ଛୁଆଙ୍କର। ମୁଁ ଯାଇଥିଲି ଡୁବୁର ଛକ ଗାଡ଼ି କାମ ପାଇଁ। ମୁଁ ଆସିଲି, ମୁଁ କହିଲି ମୋ ମୁଣ୍ଡ ଫୁଣ୍ଡ ଟିକେ ବଥଉଛି, ଚା ଟିକେ ବନା। ସେତିକି ମୁଁ ଚା ଟିକେ ବନେଇ ମୋ ଘର ଭିତରକୁ ପଳେଇଲି। ମୁଁ ଘରେ ଟିକେ ଟିଭି ନ୍ୟୁଜ୍ ଦେଖୁଛି। ତାପରେ ମୋ ସ୍ତ୍ରୀ ଚା ଦେଲା, କହିଲା ଆଉ ତୁମ ଚା ନିଅ। ଚା ନେଇକି ମୁଁ ଘର ଭିତରକୁ ଯାଇ ତାର ଗୋଟେ ଫୋନ୍ଟେ ବାଜିଲା, ବଡ଼ ଫୋନ୍। ମୁଁ ଜାଣିନି, ବ୍ୟବହାର କରି ଜାଣିନି। ମୁଁ ଏମିତି ବଢ଼େଇ ଦେଲି। ବଢ଼େଇ ଦେଲା ପରେ ସିଏ ଯେତେବେଳେ ଆଣିଛି ନଇଁକି, ସେଇ ଟାଇମ୍ରେ ତାର ଲାଗିଯାଇଛି। ମୁଁ ଟିଭି ଆମର ଟିକେ ଖରାପ ଅଛି, ସାଉଣ୍ଡ ଟିକେ ଜୋର ଦେଇକି ମୁଁ ଶୁଣେ। ତାପରେ ହଁ, ସେ ଚିଲେଇଲା ବେଳକୁ ମୁଁ ଜାଣିନି ଆଉ। ମୁଁ କହିଲି ସେ ତ ଚା ବନେଇକି ପିଉଥିଲା, ଆଉ ମୁଁ ବି ଚା ପିଉଛି, ମୋ ଛୁଆ ହେରିକା ସବୁ ବାହାରେ ବସିକି ଖେଳୁଛନ୍ତି। ଆଉ ଯେମିତି ତା ଦେହରେ ନିଆଁ ଲାଗିଯାଇଛି, ମାନେ ନିଜକୁ ସେ ବଞ୍ଚେଇବା ପାଇଁ ବାଟ ପାଇନି, ଘରଠୁ ସେ ବାହାରି ଯାଇଛି ବାହାରକୁ। ବାହାରିକି ସେ କାଦୁଅରେ ଯାଇକି ପଡ଼ିଛି। ଆମର ସେଇ ରାସ୍ତା ଗୋଟେ ଅଛି ଆଉ ଗୋଟେ ଘରକୁ ଯିବା ପାଇଁ, ସେଇଠି ସେ ପଡ଼ିଛି। ତାପରେ ମୁଁ ଦେଖିଲା ବେଳକୁ, ହଁ, କିଏ ଚିଲେଇଲା ବୋଲି ମୁଁ ଯାଇ ଦେଖିଲା ବେଳକୁ ମୁଁ ନିଆଁ ଲାଗିଛି। ମୁଁ ଏମିତି ଏମିତି ଝାଡ଼ି ଦେଇଛି।
ଆପଣ ସ୍ତ୍ରୀଙ୍କ ସହିତ କଥା ହେଇଛନ୍ତି?
କିଏ?
ଆପଣ ସ୍ତ୍ରୀଙ୍କ ସହିତ କଥା ହେଲେ?
ହଁ, କଥାବାର୍ତ୍ତା ସଦାବେଳେ ଚାଲିଛି। ସେଇଦିନଠୁ ଆଜି ଯାଏଁ ମୋ ସ୍ତ୍ରୀ କଥାବାର୍ତ୍ତା ହେଉଛି।
ସେ କ'ଣ କହୁଛନ୍ତି, କ'ଣ କେମିତି କ'ଣ ନିଆଁ ଲାଗିଲା ଖାଲି?
ସେଇ ତ କହୁଛନ୍ତି ସେ ଗୋଟେ କଥା, ଆପଣ ଯେମିତି ପଚାରିବେ ସେ ସେଇ ଗୋଟେ କଥା ସେ କହୁଛି। ସେଇ ଗ୍ୟାସରୁ ସେ ନିଆଁଟା ଲାଗିଛି। ତା ପୂର୍ବରୁ ସେ ମୋତେ ଚା ବନେଇକି ଦେଇଛି, ମୋର ମୁଁ ବସିକି ଚା ପିଉଛି, ଏତିକ କଥା, ଆଉ କିଛି ନାହିଁ।
ଠିକ୍ ଅଛି।